10 ଦଫା ଦାବି ନେଇ ନିର୍ମାଣ ଶ୍ରମିକ ସଂଗଠନମାନଙ୍କର ଜଗତ୍ସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଠାବାଡ଼ି ନିର୍ମାଣ ସଂଘର ଜିଲ୍ଲା ସଭାପତି ଅକ୍ଷୟ ଦାସଙ୍କ ନେତୃତ୍ୱରେ ନିର୍ମାଣ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ମହାମାରୀ ସମୟରେ ବଞ୍ଚିତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ମିଳୁଥିବା 1500 ଟଙ୍କା ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରିବା, ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା, ନିର୍ମାଣ ଶ୍ରମିକମାନଙ୍କୁ ଯଥାଶୀଘ୍ର ସାଇକେଲ, ଯନ୍ତ୍ରପାତି, ବିବାହକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଆଦି ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
କୁମାର ସାହୁ, ସାଧାରଣ ସମ୍ପାଦକ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ। ଦେଖନ୍ତୁ, ଏ ଯେଉଁ ମହାମାରୀ କରୋନା ସମୟରେ ରାଜ୍ୟ ସରକାର ଶ୍ରମ ବିଭାଗ ତରଫରୁ, କଲ୍ୟାଣ ବୋର୍ଡ଼ ତରଫରୁ 30 ଲକ୍ଷ ଲୋକ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଦେଇଛନ୍ତି ବୋଲିକି ପ୍ରେସ୍ ମିଡ଼ିଆ, ଟିଭିରେ ସବୁଆଡ଼େ ଦେଇଦେଲେ। ଦୁର୍ଭାଗ୍ୟର ବିଷୟ, ଆଜି ବି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଇପାରିନାହାନ୍ତି। ଆମ ଜଗତସିଂହପୁର ଜିଲ୍ଲାରେ ବିଶେଷ କରିକି 10 ନୁହଁ, 15,000 ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ପଇସା ଆସିଥିଲା, ସେ ପଇସା ଗୁଡ଼ାକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆସିଲା, କଲେକ୍ଟର ପଠାଇଦେଲେ ସମସ୍ତ ବିଡ଼ିଓମାନଙ୍କ ପାଖକୁ। କିନ୍ତୁ ସେ ପଇସା କରୋନା ଆସିକି କରୋନା ସରିବା ପରେ ବସିଲାଣି, ସେମାନଙ୍କ ପାଖରେ ପଇସା ପହଞ୍ଚା ଯାଉନାହିଁ। ଆମେ ଯେତେବେଳେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କହୁଛୁ ପଇସା କ'ଣ ପାଇଁ ଦିଆଯାଉନି, ନା କଲେକ୍ଟରଙ୍କ ପାଖରେ ଅଛି। ତେଣୁ ଯଦି ରାଜ୍ୟ ସରକାର ସମସ୍ତ ପଇସା ଦେଲେ ନିର୍ମାଣ ଶ୍ରମିକମାନଙ୍କ ପାଇଁ, କ'ଣ ଦରକାର ଅଛି ଜିଲ୍ଲାପାଳ ବିଡ଼ିଓମାନଙ୍କ ପାଖରେ ରହିବା ପାଇଁ? ଯଦି ପଇସା ସେମାନଙ୍କର ଦେଇପାରୁନ, ତୁରନ୍ତ ସେମାନଙ୍କ ଲିଷ୍ଟ ପଇସା ପଠାଇ ଦେବା ଦରକାର। ଲୋକ ମରିଗଲେଣି ଆସିକି 3 3 ବର୍ଷ ହେଲା, ସେମାନେ ପଇସା ପାଉନାହାନ୍ତି। ଏଜୁକେସନ ପାଇଁ ଆପ୍ଲାଏ କରିଛନ୍ତି, ଝିଅ ବାହା ହେଇକି ତାର ଛୁଆ ହେଲାଣି, ସେ ପଇସା ପାଇପାରୁନି। ମ୍ୟାରେଜ, ଏଜୁକେସନ, ଡେଥ୍ ଠୁ ଆରମ୍ଭ କରି ଯେତେ ନିର୍ମାଣ ଶ୍ରମିକ ଆଉ କାର୍ଡ ହଜାର ହଜାର ସଂଖ୍ୟାର ସାରା ଓଡ଼ିଶାରେ ନିର୍ମାଣ ଶ୍ରମିକମାନଙ୍କର ପଡ଼ି ରହିଛି। ଆଜି ଦବା, କାଲି ଦବା, ଏମିତି କହି କହି ଏମିତି ସମୟରେ ଦଉଛନ୍ତି, ସେ ଲୋକ କାର୍ଡ ପାଇବା ପୂର୍ବରୁ ମରିଯାଉଛି। ଆମେ ଯେତେବେଳେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କହୁଛୁ କାହିଁକି ଏଇଟା ହଉନି, ସେ କହୁଛୁ ଆମେ କ'ଣ କରିବୁ? ଯେଉଁ ଜିଲ୍ଲାରେ 40 ଜଣ ଅଧିକାରୀ ରହିବା ଦରକାର, କର୍ମଚାରୀ ରହିବା ଦରକାର, ସେଠି 10 ଜଣ ଭିତରେ ଆମେ କେମିତି କରିବୁ? ସେଥିପାଇଁ ଆମେ କହୁଛୁ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଅବିଳମ୍ବେ ପୂରଣ କରାଯାଉ, ସମସ୍ତ ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯାଉ, ଶ୍ରମିକମାନଙ୍କର ସମସ୍ତ ସହାୟତା ରାଶି ଯୋଗାଇ ଦିଆଯାଉ। ଆମେ କହୁନୁ ସରକାର ଯାହା ଡିଣ୍ଡିମ ପିଟୁଛନ୍ତି, Odisha Building and Construction Welfare Board ଯୋଉଟା କହୁଛି, ମାନ୍ୟବର ଶ୍ରମ ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଯେଉଁଗୁଡ଼ିକ ନିର୍ମାଣ ଶ୍ରମିକମାନଙ୍କ ପାଇଁ ହେଇଛି, ଆଇନଗତ ହିସାବରେ ସେମାନଙ୍କୁ ତୁରନ୍ତ ଅବିଳମ୍ବେ ଦେବା ଦରକାର। କାରଣ ଏଥିରେ ଅନୀତି ଦୁର୍ନୀତି ଚାଲୁଛି। ରାଜନୈତିକ ନେତାମାନେ ତାଙ୍କ ଫାଇଦା ଉଠାଇବା ପାଇଁ ତାଙ୍କ ଦଳୀୟ ଲୋକମାନଙ୍କୁ ସରକାରୀ କଳକୁ ଲଗେଇ ଦେଉଛନ୍ତି। ଯିଏ ପ୍ରକୃତରେ ବାସ୍ତବରେ କୁଲି, ମୂଲିଆ, ରାଜମିସ୍ତ୍ରୀ, ଦିନ ମଜୁରିଆ, ଯେଉଁମାନେ ନିର୍ମାଣ ଶ୍ରମିକ, ସେମାନେ ଠିକ ପାଇପାରୁନାହାନ୍ତି। ଏଥିରେ ବି ପ୍ରିୟା ପ୍ରୀତି ଚାଲିଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ସମଗ୍ର ଓଡ଼ିଶାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ପାଖେ ବିକ୍ଷୋଭ ହେଉଛି। ଜିଲ୍ଲାପାଳଙ୍କୁ ଦିଆଯାଉଛି, ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଉଛି। ଯଦି ସରକାର ନ ଶୁଣିବେ, ଆଗାମୀ ମାସ ଜାନୁଆରୀ ମାସ ଠାରୁ ଆମର ସମସ୍ତ ବ୍ଲକରେ ବିକ୍ଷୋଭ ହେବ। ମୁଁ ନିଜେ ଅଖିଳ ଭାରତୀୟ ସଂଗଠନ ସମ୍ପାଦକ ଥିବା କାରଣରୁ ମାର୍ଚ୍ଚ ମାସ 6 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ସାକ୍ଷାତ କରିକି ଏ ସମ୍ବନ୍ଧରେ ଅଭିଯୋଗ ଜଣାଇଛି। ତେଣୁ ପ୍ରକୃତରେ ଯିଏ ବାସ୍ତବରେ ନିର୍ମାଣ ଶ୍ରମିକ, ତାଙ୍କର ଚିହ୍ନଟ କରାଯାଇ ସମସ୍ତ ପ୍ରାପ୍ୟ ଯାହା ସରକାର ଘୋଷଣା କରିଛନ୍ତି, ଅବିଳମ୍ବେ ସେମାନଙ୍କ ନିକଟରେ ପହଞ୍ଚାଇ ଦେବା ଦରକାର।
ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।